ଘରେ ଯଦି ଛେନା ଛିଡ଼ି ଯାଉଛି, ତାକୁ ଆମେ ଯଦି ଏଇ ସୁପର ଟେଷ୍ଟି ଚଟପଟା ସ୍ନାକ୍ସ ବନେଇବା ନା, ଘରେ ସମସ୍ତେ ପସନ୍ଦ କରିବେ। ଥରେ ପାଟିକି ନେଲେ ବାରମ୍ବାର ଇଚ୍ଛା କରିବେ ଖାଇବା ପାଇଁ। ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ରେସିପି ଛେନା ପପକର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଆମେ କ'ଣ ଆବଶ୍ୟକ ଜିନିଷ ଏବେ ଷ୍ଟାର୍ଟ କରିନେବା। ଏଠି ମୁଁ ନେଇଛି କ୍ଷୀର ଛିଡ଼ି ଯାଇଥିବା 1 ଲିଟର କ୍ଷୀର, ମୁଁ ତା'ର ଛେନା ମୁଁ ଏଠି ନେଇଛି। ଆଉ ଏଠି ଆମେ ନେଇଯିବା ସୁଇଟ୍ କର୍ଣ୍ଣ, ଯେଉଁଟାକି ମିଠା ମକା କହନ୍ତି। ମୁଁ ଏଠି ସୁଇଟ୍ କର୍ଣ୍ଣ ନେଇଛି ହାଫ୍ କପ୍। ଆକୁ ଛେନା ସହିତ ଏବେ ଆମେ ଆଡ଼୍ କରିନେବା। ଦେନ୍ ଏବେ ଆମେ ରଖିଥିବା ଏଠି ଗୋଲମରିଚ ପାଉଡ଼ର, ଯେଉଁଟାକି ହାଫ୍ ଚାମଚ ମୁଁ ନେଇଛି। ଆଉ ଏଇଠି ଆମେ ଯେଉଁଟାକି ରଖିଛନ୍ତି ବ୍ଲାକ୍ ସଲ୍ଟ, କାଲା ନମକ, ଏଠି ହାଫ୍ ଚାମଚ। ଦେନ୍ ଏବେ ଆମେ ନେବା କସ୍ତୁରୀ ମେଥି, ଯେଉଁଟାକି ମୁଁ ଏଠି ଗୋଟେ ଚାମଚ ନେଇଛି। ଦେନ୍ ଏବେ ଆମେ ନେଇଯିବା ଚିଲି ଫ୍ଲେକ୍ସ, ଯେଉଁଟାକି ଆପଣ ଲଙ୍କାକୁ ବି ଭାଜିକି ଆପଣ ଚିଲି ଫ୍ଲେକ୍ସ ବି ବନେଇ ପାରିବେ। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି ଗୋଟେ ଚାମଚ। ଆଉ ଏଠି ମୁଁ ହାଫ୍ ଚାମଚ ଚିନି ନେଇଛି। ଏହାକୁ ଆମେ ଏବେ ସବୁକୁ ଭଲ ଭାବେ ମିକ୍ସ କରି, ଚକୁଟି ନେଇ ଭଲ ଭାବେ ମିକ୍ସ କରିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଦେଖୁଥିବେ, ମକା ଆଉ ଛେନାର କେତେ କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଆମେ ୟାକୁ ଭଲ ଭାବେ କିଛି ଏଇଭଳି ସେପ୍ ନେଇକି କିଛି ବନେଇ ନେବା, ଯେମିତିକି ଆପଣ କିଛି ବି ସେପ୍ ବନେଇ ପାରନ୍ତି, ସର୍କଲ୍ ସେପ୍ ଦେଇକି ବି ବନେଇ ପାରିବେ, ଭଲ ବି ଲାଗିବ। ଏଠି ମୁଁ ଏଇଭଳି ଭାବେ ସବୁକୁ ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଦେଖାଯାଉଛି ନା? ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଇ ଛେନା ଯଦି ଘରେ ଛିଡ଼ି ଯାଉଛି, ତାହେଲେ ଆପଣ ଏଇଭଳି ଭାବେ ବି ଖାଇପାରିବେ। ଘରେ ଯିଏ ମିଠା ଖାଇବା ପସନ୍ଦ କରୁନାହାନ୍ତି, ଆପଣ ଏଇଭଳି ଭାବେ କରିକି ବି ସ୍ନାକ୍ସ ଦେଇପାରିବେ। ଏବେ ଚାଲନ୍ତୁ, ଆମେ ଏବେ ବ୍ୟାଟର୍ ବନେଇବା। ଗୋଟେ ମୁଁ ଏଠି ବାଉଲ୍ ନେଇଛି ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଦେନ୍ ଏଠି ମୁଁ ଛୋଟ ହାଫ୍ ଚାମଚ red chilli, Kashmir red chilli powder ନେଇଛି। ଦେନ୍ ଏଠି ଛୋଟ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ଆଉ ଏଠି ମୁଁ 4 ଚାମଚ ପାଣି ଆଡ଼୍ କରିକି ଭଲ ଭାବେ ଏଠି ଗୋଟେ ମିକ୍ସ କରିକି ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ବ୍ୟାଟର୍ଟା ଟିକେ ବହଳିଆ ରଖିବେ, ପତଲା କରିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ କର୍ଣ୍ଣଫ୍ଲେକ୍ସ, ଯେଉଁଟା ଆମେ ଖାଉ କ୍ଷୀରରେ, ସେଇ କର୍ଣ୍ଣଫ୍ଲେକ୍ସକୁ ମୁଁ ନେଇଛି ଗୋଟେ କପ୍। ୟାକୁ ଆମେ ମୋ ହାତରେ ଭଲ ଭାବେ କ୍ରସ୍ କରିନେଇଛି। ଆଉ ଆପଣ ଚାହିଁଲେ ଗ୍ରାଇଣ୍ଡ ବି ମିକ୍ସରେ କରିପାରିବେ, ବଟ୍ ଏଇଟା ଟିକେ ବେଶୀ କ୍ରିସ୍ପି ଲାଗିବ। ମୁଁ ସେଥିପାଇଁ ହାତରେ ୟାକୁ କ୍ରସ୍ କରିକି ଏମିତି ହିଁ ପାଉଡ଼ର ବନେଇଛି। ଏଠି ଆମର ଦେଖନ୍ତୁ, ତିନିଟି ଜିନିଷ ଯେଉଁଟା ଆବଶ୍ୟକ ସେଠି ମୁଁ ରଖିଛି। ଏଠି ଦେଖନ୍ତୁ, ମୁଁ ଗୋଟେ କୋଟ୍ ଦେଇକି ଆଗେ କର୍ଣ୍ଣଫ୍ଲୋରରେ ମୁଁ ଆଗେ ଗୋଟେ କୋଟ୍ ଦେଇକି ରେଡ଼ି କରିନେଇଛି। ଏଠି କର୍ଣ୍ଣଫ୍ଲେକ୍ସରେ ଭଲ ଭାବେ ଲେୟାର୍ ଦେଇକି ଆମେ ମିକ୍ସ କରିନେବା, ଗୋଳେଇ ନେବା। ତା ଉପରେ ଦେଖନ୍ତୁ, କୋଟିଂ ଦେବ କେତେ ସୁନ୍ଦର ଭାବେ ଦେଖାହେଉଛି। ଆପଣ ଚାହିଁଲେ ଆକୁ ଡବଲ୍ ଲେୟାର୍ ବି ଦେଇପାରିବେ, ଆହୁରି ବି କ୍ରିସ୍ପି। ଦେଖନ୍ତୁ, କେତେ ବଢ଼ିଆ ଭାବେ କୋଟ୍ ହେଇଯାଇଛି, କେତେ ସୁନ୍ଦର ଭାବେ ଦେଖାହେଉଛି। ଏଠି ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ଗରମ ହେବା ପର୍ଯ୍ୟନ୍ତ। ତାପରେ ଆମେ ଏବେ ଅଏଲ୍ ଦେବା। ଅଏଲ୍ ଏଠି ମୁଁ ନେଇଛି ଗୋଟେ କପ୍। ଏଠି ଆମେ ଅଏଲ୍ ଗରମ ହେବା ପରେ ଏଠି ଆମେ ରଖିଥିଲେ ଛେନାର ପପକର୍ଣ୍ଣ ପିସେସ୍, ତାକୁ ଏଠି ଆମେ ସବୁକୁ ଗୋଟେ ଗୋଟେ କରି ଅଏଲ୍ରେ ଆଡ଼୍ କରିନେବା। ୟାକୁ ଆମେ ଫ୍ରାଏ କରିବାକୁ ଦେବା। ଏଠି ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଏଠି ଆମେ ଗୋଟେ ସାଇଡ଼୍ ହେଇଛି, ଏବେ ଦୁଇ ସାଇଡ଼୍ କରିବା। କେତେ ବଢ଼ିଆ ଭାବେ ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ହେଇକି କେତେ ସୁନ୍ଦର ଦେଖାହେଉଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ପସନ୍ଦ ଆସିବ। ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଇଭିନିଂ ସ୍ନାକ୍ସ ଯଦି ଆପଣ ବନେଇବେ, ସମସ୍ତେ ଘରେ ପସନ୍ଦ କରିବେ। ଛେନା ଯଦି ଆପଣଙ୍କ ଘରେ ଏମିତି ଛିଡ଼ି ଯାଉଛି, ଆପଣ ଯଦି ଏଇଭଳିଆ ବନେଇ ନେବେ ନା, ସମସ୍ତେ ଖାଇବାକୁ ଭଲ ପାଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମେ ଏଠି ତାକୁ ତେଲକୁ ଭଲ ଭାବେ ଛାଣି ନେବା। ଛାଣି ନେଇକି ଛେନାର ପପକର୍ଣ୍ଣକୁ ସବୁ ପ୍ଲେଟ୍କୁ ବାହାର କରିନେବା। କେତେ ବଢ଼ିଆ ଭାବେ ଦେଖନ୍ତୁ ଦେଖାହେଉଛି। ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ଏଇଠି ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଆପଣ ଚାହିଁଲେ ଟମାଟୋ କେଚପ୍ ବି ଆଡ଼୍ କରିପାରିବେ। ମୁଁ ଏଠି ମାୟୋନିଜ୍ ନେଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆସିବି। ଜୟ ଜଗନ୍ନାଥ।